ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ କି OSSC ତରଫରୁ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟଟା LTR post ପାଇଁ ଆସିଯାଇଛି ଏବଂ ସେଥିରେ ପୋଷ୍ଟ ଗୁଡ଼ାକ ମଧ୍ୟ ସଫିସିଏଣ୍ଟ ରହିଛି, ଯେଉଁଥିରେ କି ଆପଣମାନେ ନିଶ୍ଚିତ ଭାବରେ ନିଜ ନିଜ ପାଇଁ ଗୋଟେ ଗୋଟେ ପୋଷ୍ଟ ନେଇପାରିବେ। କିନ୍ତୁ ବହୁତ ଜଣଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ କି ଏବେ କେମିତି ପ୍ରିପେୟାର କରିବା, ହେଲା ସିଲାବସ୍ କେମିତି ରହିବ, ତାପରେ କମ୍ପ୍ୟୁଟର ପାଇଁ କେମିତି ପଢ଼ିବୁ, କରେଣ୍ଟ ଆଫେୟାର୍ସ ପାଇଁ କେମିତି ପଢ଼ିବୁ, GS କେମିତି ପ୍ରିପେୟାର କରିବୁ, କେଉଁ ବୁକ୍ ସବୁ ଫଲୋ କରିବୁ, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଫଲୋ କରିବୁ। ଏଇସବୁ ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କ ପାଖରେ ମନରେ ଉଙ୍କି ମାରୁଥିବ। ସେଇ ସମସ୍ତ ପ୍ରଶ୍ନର ଆମେ ଏବେ ସମାଧାନ କରିବା। ବର୍ତ୍ତମାନ ସେସବୁ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ମୁଁ କହିବି ସିଲାବସ୍ କେମିତି ରହିବ। ସିଲାବସ୍ ଦେଖନ୍ତୁ ଆଜ୍ଞା, ଯେମିତି RSTରେ ଥିଲା, ମୋ ହିସାବରେ ସିଲାବସ୍ଟା ସେମ୍ ରଖିବ। ସେମ୍ ରଖିବାର ବହୁତ ଚାନ୍ସେସ୍ ଅଛି, 99.9% ଚାନ୍ସ ଅଛି। ତ ସିଲାବସ୍ ତ ସେମ୍ ରହିବ। ସିଲାବସ୍ ଯଦି ସେମ୍ ରହିବ, କେଉଁ କେଉଁ କ୍ୟାଟେଗୋରୀରୁ ମାନେ ଏକ୍ଜାମ୍ କେମିତି ହେବ? ଏକ୍ଜାମ୍ ପ୍ରଥମେ ନୋ ଡାଉଟ୍ ପ୍ରିଲିମ୍ସ କରିପାରେ, ତାପରେ ମେନ୍ କରିପାରେ। ତ ପ୍ରିଲିମ୍ସ ଯଦି କରିବ ପ୍ରଥମେ, ତେବେ କେଉଁ କେଉଁ କ୍ୟାଟେଗୋରୀରୁ, କେଉଁ କେଉଁ ସେକ୍ସନରୁ କେତେ କେତେ ମାର୍କ ଆସିବ? ତ ପ୍ରଥମେ ଆସିବ GK। ଜିକେରୁ କେତେ ମାର୍କ ଆସିପାରେ? RSTରେ 30 ଥିଲା ମାନେ ଏଠି ବି 30 ରଖିପାରେ। ତାପରେ କମ୍ପ୍ୟୁଟରରେ କେତେ ରଖିପାରେ? କମ୍ପ୍ୟୁଟରରେ ଆମର 20 ରଖିପାରେ। ତାପରେ କରେଣ୍ଟ ଆଫେୟାର୍ସ କେତେ ରଖିପାରେ? କରେଣ୍ଟ ଆଫେୟାର୍ସ 10 ମାର୍କ ଥିଲା ମାନେ 10 ରଖିପାରେ। ତାପରେ ରିଜନିଂ କେତେ ରଖିପାରେ? ରିଜନିଂ 20 ଆଉ ମ୍ୟାଥ୍ ମଧ୍ୟ 20 ରଖିବ। ତ ଆସନ୍ତୁ ଆମେ ଏବେ ଆଲୋଚନା କରିବା କେମିତି ପଢ଼ିବା, GK ପାଇଁ କେମିତି ପଢ଼ିବା। Computer, current affairs, reasoning, math ସବୁ ସବଜେକ୍ଟର ମୁଁ ଏଠି ଆଲୋଚନା କରିବି, କେଉଁଟା କେମିତି ପଢ଼ିବେ, କେମିତି କ'ଣ କରିବେ। ମୋ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଫଲୋ କରିବେ, ନହେଲେ ଆପଣ ନିଜ ୱେରେ ଚାଲିବେ। ଆଲୋଚନା କରିବା ପ୍ରଥମେ GK। ପ୍ରଥମେ ଜିକେକୁ ଆମେ GK କେଉଁଠୁ ପଢ଼ିବା ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ବୁକ୍ସ ଅଛି ସେଇ ବୁକ୍ସକୁ ହିଁ ଫଲୋ କରନ୍ତୁ। ଆପଣ ଏପଟ ସେପଟ ମାନେ ଲୁସେଣ୍ଟ, ଆରିହନ୍ତ, ତାପରେ ଆଉ ବି ବହୁତ ସାରା ବୁକ୍ସ ଅଛି ମାର୍କେଟରେ, ସେଇ ବୁକ୍ସ ଗୁଡ଼ାକୁ ନେଇକି ମାନେ କନଫ୍ୟୁଜନ୍ କ୍ରିଏଟ୍ କରିବାର ନାହିଁ। ଯେଉଁ ବୁକ୍ସ ଅଛି ଆପଣଙ୍କ ପାଖରେ ସେ ବୁକ୍ସ ହିଁ ରଖିଥାନ୍ତୁ ଏବଂ ତାକୁ ମାନେ ସିଲାବସ୍ ଅନୁସାରେ ମେନ୍ ସିଲାବସ୍କୁ ଫୋକସ୍ କରନ୍ତୁ। ଏଇଟା ମୁଖ୍ୟ କଥା କି GK ପାଇଁ ଏକ୍ସଟ୍ରା ଆପଣ ପଢ଼ନ୍ତୁନି, ମାନେ ପ୍ରିଲିମ୍ସ ପାଇଁ ଏକ୍ସଟ୍ରା ପ୍ରିପେୟାର କରନ୍ତୁନି। ଯାହା ମେନ୍ରେ ସିଲାବସ୍ ଅଛି GK ପାଇଁ, ସେଇ ମେନ୍ ସିଲାବସ୍କୁ ଆପଣ ଫୋକସ୍ କରନ୍ତୁ। ସେଇଠୁ ହିଁ ସମସ୍ତ ସବୁ କୋଶ୍ଚିନ୍ ଆସିବ। ଖାଲି 4ରୁ 5 ମାର୍କ, ମ୍ୟାକ୍ସିମମ୍ 6 ମାର୍କସ୍, ମ୍ୟାକ୍ସିମମ୍, ବହୁତ ମ୍ୟାକ୍ସିମମ୍ ହେଇଗଲେ 6 ମାର୍କ ଆପଣଙ୍କର ଏପଟ ସେପଟ ହେବ। ନହେଲେ ସବୁ ଜିକେରୁ ସବୁ କେଉଁଠୁ ଆସିବ? ସବୁ ମେନ୍ ସିଲାବସ୍ରୁ ହିଁ ଆସିବ GK ପାଇଁ। SSTର ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍କୁ କଭର୍ କରିଦିଅନ୍ତୁ, ଆରାମରେ ଆପଣଙ୍କର ମେନ୍ ବି କ୍ଲିଅର୍ ହେଇଯିବ, ପ୍ରିଲିମ୍ସ ବି କ୍ଲିଅର୍ ହେଇଯିବ, ମେନ୍ ପାଇଁ ବି ପ୍ରୋବ୍ଲେମ୍ ହେବନି। ଆଉ ଯଦି ଆପଣ ସ୍ପେସିଆଲି ପ୍ରିଲିମ୍ସ ପାଇଁ GK ଯଦି ପ୍ରିପେୟାର କରିବେ, ତାହେଲେ ମେନ୍ରେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ହଁ, କିଛିଟା ଟପିକ୍ ଯେମିତି ଅଛି, କିଛିଟା ଟପିକ୍ ଅଛି, ସେଇ ଟପିକ୍କୁ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକୁ ଦେଖିନିଅନ୍ତୁ ଆଉ ସେହି ଟପିକ୍ ଗୁଡ଼ାକୁ ଆପଣ ସ୍ପେସିଆଲି ସେହି ଟପିକ୍ ଗୁଡ଼ାକୁ ଆପଣ ପ୍ରିପେୟାର କରିପାରନ୍ତି। ଚାରି ପାଞ୍ଚଟା ଟପିକ୍ ଯେଉଁଗୁଡ଼ା ଅଛି, ମାନେ ଯେଉଁ ଟପିକ୍ରୁ କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ ଭାବୁଛନ୍ତି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି କି କେଉଁ ଟପିକ୍ରୁ କୋଶ୍ଚିନ୍ ଆସିପାରେ। କିନ୍ତୁ ମୁଁ ନିହାତି ଭାବରେ କହିବି କି ନିଶ୍ଚିତ ଭାବରେ ଆପଣ ଯେଉଁ ମେନ୍ର ସିଲାବସ୍ ଅଛି SSTର, ସେଇ ସିଲାବସ୍କୁ ହିଁ ଆପଣ ଫଲୋ କରନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଆପଣ ମେନ୍ ପାଇଁ ହଇରାଣ ହେବାକୁ ପଡ଼ିବ। ତ ଏଇଟା ଗଲା ଜିକେର କଥା। ତାପରେ କମ୍ପ୍ୟୁଟର। କମ୍ପ୍ୟୁଟର କେମିତି ପଢ଼ିବେ? ମୁଁ ଯଦି ମୋ କଥା କହିବି, କମ୍ପ୍ୟୁଟରରୁ ମୁଁ ଲୁସେଣ୍ଟର ଗୋଟେ ବୁକ୍ ରଖିଥିଲି, ଛୋଟ ପତଳା ଟାଇପ୍ର ଗୋଟେ ବୁକ୍ ଆସେ ଲୁସେଣ୍ଟର। ସେ ଲୁସେଣ୍ଟର ଟପିକ୍ ଅନୁସାରେ ମୁଁ ପଢ଼ିବାକୁ ଲାଗିଲି ଏବଂ ଭିଡ଼ିଓ ୟୁଟ୍ୟୁବରୁ ଭିଡ଼ିଓ ମଧ୍ୟ ମୁଁ ଦେଖେ ସେତେବେଳେ। ତ ଟପିକ୍ ୱାଇଜ୍ ଆପଣ ଯଦି ଲୁସେଣ୍ଟର ସେହି ବୁକ୍ ନାହିଁ, ତାହେଲେ ଯେଉଁ ବୁକ୍ ବି ଅଛି, ଆରିହନ୍ତର ମଧ୍ୟ ରହେ, ତ ଆପଣ ଆରିହନ୍ତର ଦେଖନ୍ତୁ, ଲୁସେଣ୍ଟର ଦେଖନ୍ତୁ, ଯେଉଁଥିର ବି ଦେଖନ୍ତୁ, କିମ୍ବା ୟୁଟ୍ୟୁବରୁ ବି ଆପଣ ଟପିକ୍ ୱାଇଜ୍ ସର୍ଚ୍ଚ କରିକି ଦେଖିପାରନ୍ତି। କିନ୍ତୁ ଭୁଲିବେନି MCQ ଲଗାଇବା ପାଇଁ। ଟପିକ୍ ୱାଇଜ୍ ଗୋଟେ ଟପିକ୍ ସରିଲା ପରେ, ମାନେ ଯେଉଁ ଟପିକ୍ ଦେଖିବେ, ସେଇ ଟପିକ୍ର ନିଶ୍ଚିତ ଭାବରେ ଆପଣ MCQ ୟୁଟ୍ୟୁବରୁ ଦେଖିବେ, ନହେଲେ ଆପଣଙ୍କୁ ମାନେ ସେଲ୍ଫ କନଫିଡେନ୍ସଟା ଆସିବନି। ଆଉ ମାନେ ଯେଉଁ MCQ ଥାଏ, ସେଥିରେ ବହୁତ କୋଶ୍ଚିନ୍ ଏମିତି ଥାଏ କି ଯେଉଁଟାକି ଆମେ ମାନେ ଯେଉଁ ଥିଓରିଟା ପାର୍ଟଟା ପଢ଼ିବୁ ସେଥିରେ ନଥାଏ। ସେଥିପାଇଁ MCQ ନିଶ୍ଚିତ ଭାବରେ ଆପଣ ଦେଖିବେ। ଠିକ୍ ଅଛି, ତ ଏଇଟା ଗଲା କମ୍ପ୍ୟୁଟର। ତାପରେ କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ କେମିତି ପଢ଼ିବେ? କରେଣ୍ଟ ଆଫେୟାର୍ସ ପାଇଁ ଆପଣ, ମୁଁ ଡକ୍ଟର ଗୌରବ ଗର୍ଗ ସାର୍କୁ ଫଲୋ କରିଥିଲି, ଯେଉଁ ୱିକଲି କରେଣ୍ଟ ଆଫେୟାର୍ସ। ଆଉ କେତେ ମନ୍ଥରୁ ଆପଣ କଭର୍ କରିବେ, ସେଇଟା ଜାଣିବା ନିହାତି ଜରୁରୀ। ମୁଁ ଓନ୍ଲି 6 ମନ୍ଥର ଫଲୋ କରିଥିଲି। ଆପଣମାନେ ଦେଖନ୍ତୁ କେତେ ମନ୍ଥର ଫଲୋ କରିବେ, କିନ୍ତୁ ମୁଁ ପ୍ରିଫର୍ କରିବି କି ଆପଣ ମଧ୍ୟ 6 ମନ୍ଥର ହିଁ କରେଣ୍ଟ ଆଫେୟାର୍ସ ଗୁଡ଼ାକ ଦେଖିନିଅନ୍ତୁ। ତ କେଉଁଥିରୁ ଦେଖିବେ? ମୁଁ ଡକ୍ଟର ଗୌରବ ଗର୍ଗ ସାର୍ଙ୍କର ଭିଡ଼ିଓ ଗୁଡ଼ାକ ଦେଖିଥିଲି। ମାନେ ମୁଁ ୱାନ୍ ମନ୍ଥରେ ଚାରିଟା ଭିଡ଼ିଓ, ୱିକଲି ଭିଡ଼ିଓ ଆଣନ୍ତି, ସେଇ ୱିକଲି ଭିଡ଼ିଓ ଗୁଡ଼ାକ ମୁଁ ଦେଖିଥିଲି ଆଉ ସେଥିରୁ ବହୁତ ହେଲ୍ପ ମିଳିଥିଲା। 10ଟାରୁ 9ଟା ଖଣ୍ଡେ ଆସିଯାଇଥିଲା। ହେଲା, ମୁଁ ଯଦି ମୋର କଥା କହିବି, 10ଟା କୋଶ୍ଚିନ୍ରୁ 9ଟା କୋଶ୍ଚିନ୍ ମୁଁ ସେଇ ସାର୍ଙ୍କର ଭିଡ଼ିଓରୁ ମୁଁ ପାଇଯାଇଥିଲି। ତ ଦେଖନ୍ତୁ ଆପଣ କେଉଁଠୁ ଫଲୋ କରିବେ। ମୁଁ ମୋ କଥା କହିଦେଲି, ଆପଣ କେଉଁଠୁ ଫଲୋ କରିବେ ସେଇଟା ଆପଣ ଜାଣିବେ। ଠିକ୍ ଅଛି, କିନ୍ତୁ ମୁଁ ପ୍ରିଫର୍ କରିବି ଗୌରବ ଗର୍ଗ ସାର୍ଙ୍କ ମାନେ କରେଣ୍ଟ ଆଫେୟାର୍ସ ଦେଖିବା ପାଇଁ। ତାପରେ ରିଜନିଂ ତ ନିଶ୍ଚିତ ଭାବରେ ଆପଣମାନେ ୟୁଟ୍ୟୁବରୁ ଦେଖିନେବେ। ରିଜନିଂ ପ୍ରାକ୍ଟିସ୍ ପାଇଁ ସେତେ ସିଟିଂ ଆରେଞ୍ଜମେଣ୍ଟ ପୂର୍ବ ଥର ଯେଉଁ ପଡ଼ିଥିଲା, ଟିକେ ହାର୍ଡ଼ ଥିଲା, ଟଫ୍ ଥିଲା, ଟପ୍ ଲେଭେଲର କୋଶ୍ଚିନ୍ ଥିଲା ସିଟିଂ ଆରେଞ୍ଜମେଣ୍ଟଟା ରିଜନିଂ ପାଇଁ। କିନ୍ତୁ ଏବେ ଆପଣମାନେ ପ୍ରାକ୍ଟିସ୍ କଲା ପରେ, ଆମେ ସେତେବେଳେ ପ୍ରାକ୍ଟିସ୍ କରିନଥିଲୁ, ସେଥିପାଇଁ ଆମକୁ ପ୍ରୋବ୍ଲେମ୍ ହେଲା। କିନ୍ତୁ ଯେଉଁମାନେ PCM ଏକ୍ସପିରିଏନ୍ସ ଥିଲେ, ସେମାନେ ଇଜିଲି କରିନେଲେ, କିନ୍ତୁ ଆମ ଆର୍ଟ୍ସ କ୍ୟାଟେଗୋରୀର ପିଲାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା ସେଇଟା ସଲ୍ଭ କରିବା ପାଇଁ। କିନ୍ତୁ ଏବେ ଆପଣଙ୍କ ପାଖରେ ଟାଇମ୍ ଅଛି, ମାନେ ସିଟିଂ ଆରେଞ୍ଜମେଣ୍ଟଟା ଟପ୍ ଲେଭେଲର ଯେଉଁ କୋଶ୍ଚିନ୍ ରହୁଛି, ସେଇଗୁଡ଼ାକ ବ୍ୟାଙ୍କିଙ୍ଗ ଲେଭେଲର କୋଶ୍ଚିନ୍ ଗୁଡ଼ାକୁ ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ଯଦ୍ୱାରା ଆପଣମାନେ ସେଇ ସିଟିଂ ଆରେଞ୍ଜମେଣ୍ଟକୁ ବି ଇଜିଲି କ୍ଲିଅର୍ କରିପାରିବେ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନିହାତି ଭାବରେ ଦେଖନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି କୋଶ୍ଚିନ୍ ଆସିଥିଲା, ସେଇଟା ଆପଣ ଅନ୍ଦାଜ ଲଗାଇ ପାରିବେ। ଆପଣ ନିଶ୍ଚିତ ଭାବରେ ସେଠୁ ବହୁତ ହେଲ୍ପ ପାଇପାରିବେ। ଠିକ୍ ଅଛି, ତ ରିଜନିଂ ଆପଣ ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥ୍ ବି ସେଇ, ମ୍ୟାଥ୍ ବି ଆପଣ ବୁକ୍ସ ଫଲୋ କରିପାରନ୍ତି। ମୁଁ ଆରିହନ୍ତର ବୁକ୍ସ ରଖିଥିଲି, କିନ୍ତୁ ମୁଁ ଯଦି ସତ କହିବି, ମୁଁ ବୁକ୍ସ ପଢ଼ିଲି ନାହିଁ, ମୁଁ ସବୁ ୟୁଟ୍ୟୁବରୁ ହିଁ ଦେଖିଲି। ହେଲା, ତ ଆପଣମାନେ ୟୁଟ୍ୟୁବରୁ ବି ଦେଖିପାରନ୍ତି, ବୁକ୍ସ ବି ପଢ଼ିପାରନ୍ତି। ଆପଣଙ୍କୁ ଯଦି ବୁକ୍ସ ଭଲ ଲାଗୁଛି, ବୁକ୍ସ ପଢ଼ନ୍ତୁ। ତାପରେ ୟୁଟ୍ୟୁବରୁ ଯଦି ଦେଖିବାକୁ ଚାହୁଁଛନ୍ତି, ୟୁଟ୍ୟୁବରୁ ମଧ୍ୟ ଦେଖନ୍ତୁ। ମୋର ସାଙ୍ଗମାନେ ଥିଲେ କି ମ୍ୟାଥ୍ ପାଇଁ ୟୁଟ୍ୟୁବ୍ ଦେଖିନଥିଲେ, ସେମାନେ ବୁକ୍ସରୁ ହିଁ ପଢ଼ିଥିଲେ। କିନ୍ତୁ ମୁଁ ୟୁଟ୍ୟୁବରୁ ପଢ଼ିଥିଲି ମ୍ୟାଥ୍ ପାଇଁ, ଯଦି ମୁଁ ସ୍ପେସିଆଲି କହିବି। ତ ଏ ଥିଲା ମୋର ଷ୍ଟ୍ରେଟେଜି, ମୁଁ କେମିତି ପ୍ରିପେୟାର କରିଥିଲି ଆପଣମାନଙ୍କୁ କହିଲି। ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୁଁ ଯେଉଁ କଥା ଗୁଡ଼ାକ କହିଲି ସେଇଟାକୁ ଆପଣମାନେ ବି କରିବେ। ଆଉ ଯଦି ଭଲ ଲାଗିଲାନି, ତେବେ ଏହାକୁ ସ୍କିପ୍ କରିବେ, ମାନେ ଆପଣ ଆପଣଙ୍କ ୱେରେ ଚାଲିବେ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।